ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ଚାଲୁଥିବା ବେଦାନ୍ତ ଆଲୁମିନା କମ୍ପାନୀ ବିରୋଧରେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁଜନ ସମାଜ ପାର୍ଟି ପକ୍ଷରୁ ଆଜି ବିଶାଳ ଶୋଭାଯାତ୍ରାରେ ବାହାରି ବେଦାନ୍ତ କମ୍ପାନୀ ଆଗରେ ଘେରାଉ କରାଯାଇଥିବା ଦେଖିବାକୁ ମିଳିଛି। ବେଦାନ୍ତ କମ୍ପାନୀ ଆସିବା ଦିନଠାରୁ ଲୋକଙ୍କ ସମସ୍ୟା ଉଗ୍ର ରୂପରେ ବଢ଼ିବାରେ ଲାଗିଛି। କମ୍ପାନୀର ସ୍ଥାନୀୟ ଅଞ୍ଚଳର ଲୋକ ବସବାସ କରୁଥିବା ଲୋକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡିଏ ନ ପାଇ ପରିବାର ସହ ବାହାର ରାଜ୍ୟକୁ ଦାଦନ ମୁହାଁ ହୋଇ ମୃତ୍ୟୁ ମୁଖରେ ଶିକାର ହେଉଛନ୍ତି। ସେ ନେଇ ଆଜି 27 ଗୋଟି ସମସ୍ୟା ଦାବିକୁ ନେଇ ଜନ ଆନ୍ଦୋଳନ କରି କମ୍ପାନୀ ଘେରାଉ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ସରୋଜ କୁମାର ନାୟକ, ବହୁଜନ ସମାଜ ପାର୍ଟି ରାଜ୍ୟ ସଭାପତି। ଆମେ ଏଥିପାଇଁ ଆଜି ଆସିଛୁ। ଦେଖନ୍ତୁ, ଆମର ଭାରତବର୍ଷରେ କେବିକେ ଜିଲ୍ଲା, କେବିକେ ଜିଲ୍ଲାରେ କଳାହାଣ୍ଡି ଆଉ ରାୟଗଡ଼ା ଏକ ଅନୁନ୍ନତ ଜିଲ୍ଲା, ଯୋଉ ଜିଲ୍ଲାରେ କି ଯୋଉ ଭୋକମାରି ହୁଏ, ଯୋଉ ଜିଲ୍ଲାରେ କନାର ହୁଏ, ଯୋଉ ଜିଲ୍ଲାରେ କି ଲୋକ ଦାଦନ ଯାଆନ୍ତି। ଏହାର ପରମାନେଣ୍ଟ ସଲ୍ୟୁସନ ପାଇଁ ଆମର ବିଗତ ଦିନର ସରକାର ମାନେ ଚିନ୍ତା କଲେ ଯେ ଆମର ଯୋଉ ଖଣିଜ ପଦାର୍ଥ ଅଛି ତାହାକୁ ବିନିଯୋଗ କରି ଏଠାରେ ଆମ ଲୋକଙ୍କର ରୋଜଗାର ଦେବା, ହେଲେ ଆମ ଲୋକଙ୍କୁ ଚାକିରି ଦେବା, ଆମ ଲୋକ ଭଲରେ ବଞ୍ଚିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ବେଦାନ୍ତ ଷ୍ଟାର୍ଟ ହେଇ 20ରୁ 25 ବର୍ଷ ହେଇଗଲା। ଆମର ଖଣି ପାଣି, ଆମର ବକ୍ସାଇଟକୁ ୟୁଜ୍ କରି ହଜାର ହଜାର କୋଟି ଟଙ୍କା ଲାଭ କଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଲୋକଙ୍କୁ ନା ଚାକିରି ମିଳିଲା, ନା ରୋଜଗାର ମିଳିଲା, ନା ଦାଦନ ଯିବାଟା ବନ୍ଦ ହେଲା। ତାରି ପ୍ରତିବାଦରେ ବହୁଜନ ସମାଜ ପାର୍ଟି ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମେ ଆସିକି ତାକୁ ପ୍ରତିବାଦ ଜଣାଉଛୁ। ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଯଦି ଏହାର ସମାଧାନ ନ କରନ୍ତି, ଆସନ୍ତା ଦିନରେ ବହୁଜନ ସମାଜ ପାର୍ଟି ଏଗେନ୍ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଆମେ କହିଦେବା ଆପଣମାନଙ୍କ ମାଧ୍ୟମରେ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ବେଦାନ୍ତ କମ୍ପାନୀ କହିଦେବାକୁ ଚାହୁଁ, ଯଦି ଏହାର ସମାଧାନ ନ କରନ୍ତି, ଆସନ୍ତା ଦିନରେ 1 କେଜି ମଧ୍ୟ ଆପଣଙ୍କର ଆଲୁମିନା ପାଉଡର ବାହାରକୁ ନେବା ପାଇଁ ଆମେ ଦେବୁ ନାହିଁ।
ଆଜି ସକାଳୁ ହଜାର ହଜାର ଲୋକ ଏକତ୍ରିତ ହୋଇ ବିଶାଳ ରାଲି ଆକାରରେ ବାହାରିଥିଲେ। ଏହି ରାଲି କମ୍ପାନୀ ଗେଟ୍ ସମ୍ମୁଖକୁ ପହଞ୍ଚି ଘେରାଉର ରୂପ ନେଇଥିଲା। ପ୍ରତିବାଦକାରୀମାନେ ବେଦାନ୍ତ ଗୋ ବ୍ୟାକ୍ ନାରା ଦେଇ କମ୍ପାନୀ ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କମ୍ପାନୀ ଆସିବା ପରେ ତାଙ୍କ ଜୀବନ ଜୀବିକା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଆମ ଖଣି ପଦାର୍ଥ ବକ୍ସାଇଟ୍ ବ୍ୟବହାର କରି ହଜାର ହଜାର କୋଟି ଟଙ୍କା ରୋଜଗାର କଲା, କିନ୍ତୁ ସ୍ଥାନୀୟ ଲୋକଙ୍କ କୌଣସି ପ୍ରକାର ଏକ ଟଙ୍କାର ଲାଭ ହୋଇପାରିଲା ନାହିଁ।
ଆଜ୍ଞା, ମୁଁ ଜିତୁ ଜାଗେଶକା, ବହୁଜନ ସମାଜ ପାର୍ଟି ରାଜ୍ୟ ପ୍ରଭାରୀ। ଆଜି ଆମର ବହୁଜନ ସମାଜ ପାର୍ଟି ଆହ୍ୱାନରେ, ଆଜି ଆମ ରାଜ୍ୟ ସଭାପତିଙ୍କର ଆଦେଶ କ୍ରମେ ତାଙ୍କ ଆହ୍ୱାନରେ ଆଜି 27 ଦଫା ଦାବିକୁ ନେଇ, ସ୍ଥାନୀୟର ସମସ୍ୟାକୁ ନେଇ, ଅଞ୍ଚଳବାସୀର ସମସ୍ୟାର ସମାଧାନ ପାଇଁ ଏ ବେଦାନ୍ତ କମ୍ପାନୀର ଏକଛତ୍ରବାଦ ଶାସନ, ଜନବିରୋଧୀ ଶାସନ ବିରୋଧରେ ଆଜି ଆମେ ବିଶାଳ ଜନସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆମେ ଆଜି ଏଠି ପ୍ରତିବାଦରେ ଆମେ ଯୋଗଦାନ କରିଛୁ। ଆପଣମାନେ ଜାଣିଛନ୍ତି, ବେଦାନ୍ତ କମ୍ପାନୀ ବିକାଶର କଥା କହିକରି 25 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ଅଞ୍ଚଳର କୌଣସି ବିକାଶଟି ହେଇପାରି ନାହିଁ। ଆପଣ ଶିକ୍ଷାରେ ଦେଖନ୍ତୁ, ସ୍ୱାସ୍ଥ୍ୟରେ ଦେଖନ୍ତୁ କି ଏଗ୍ରିକଲଚରରେ ଦେଖନ୍ତୁ, କୌଣସି ଲୋକଙ୍କର ଆଖି ଦୃଶ୍ୟ ବିକାଶ କାମ କମ୍ପାନୀ କରିପାରିଲା ନାହିଁ। ଏମାନେ ଖାଲି ବିକାଶ ନାଁରେ ବିନାଶ କରିବା ଲୋକମାନେ। ଏମାନେ ଖଣିଜ ସମ୍ପତ୍ତିକୁ ଲୁଟ କରି ଶାଗ ମାଛ ତୁଣରେ ଆମର କମ୍ପାନୀ ମାନେ ଆମର କଞ୍ଚାମାଲକୁ ନେଇକରି ସେମାନେ ହଜାର ହଜାର କୋଟି ଟଙ୍କାର ମାଲିକ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଆଜି ମୁଁ ଗୋଟାଏ ଜିନିଷ ଆୱାଜ ଉଠାଉଛି ସ୍ଥାନୀୟ ଲୋକ ଅନୁସାରେ, ବହୁଜନ ସମାଜ ପାର୍ଟିର ରାଜ୍ୟ ପ୍ରଭାରୀ ଭାବରେ। ଦେଖନ୍ତୁ, ଆଗାମୀ ଦିନରେ ଯୋଉ ଆମର ଏତେ ସୁନ୍ଦର ଯୋଉ ନିୟମଗିରି ପାହାଡ଼କୁ ଆଖି ଦୃଷ୍ଟି କରିଛି, କୌଣସି ପ୍ରକାରେ ଏ ଆମର ସମାଜ, ମୋର ଡଙ୍ଗରିଆ ସମାଜ, ଏ ରାୟଗଡ଼ା ଜିଲ୍ଲାବାସୀ, କଳାହାଣ୍ଡି ଜିଲ୍ଲାବାସୀ ଏ ପାହାଡ଼କୁ ଦେବେ ନାହିଁ, ଜୋରଦାର ବିରୋଧ କରିବେ। ଆଉ ଏ ବିକାଶ ବିରୋଧୀ ଆଉ ଆମେ ଯୋଉ ଆମର ଯୋଉ ମାନେ ଭାଷଣ ମାରୁଥିବା ଯୋଉ କମ୍ପାନୀକୁ ଆମେ ଜୋରଦାର ପ୍ରତିବାଦ କରିବୁ।
ପ୍ରତିବାଦକାରୀମାନଙ୍କ ଅଭିଯୋଗ ଅନୁସାରେ, ବେଦାନ୍ତ ଆମର ଜମି, ଜଙ୍ଗଲ, ଆମ ପାଣି, କଞ୍ଚାମାଲ ବକ୍ସାଇଟ୍ ନେଲା, କିନ୍ତୁ କୌଣସି ସମସ୍ୟାର ସମାଧାନ କଲା ନାହିଁ। ଅନେକ ପରିବାର ନିରାଶ୍ରୟ ହୋଇପଡ଼ିଥିବା ବେଳେ କେତେକ ଲୋକ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ ପଳାଇବାକୁ ବାଧ୍ୟ ହୋଇଛନ୍ତି। ଏହାଫଳରେ ତାଙ୍କର ଜୀବନ ଦୋଛକିରେ ପଡୁଛି ଓ ଅନେକ ଦୁର୍ଘଟଣା ଓ ମୃତ୍ୟୁ ଘଟଣା ଘଟୁଥିବା ଦାବି କରାଯାଇଛି।
ବହୁଜନ ସମାଜ ପାର୍ଟି କଳାହାଣ୍ଡି ଜିଲ୍ଲା ସଭାପତି। ଆପଣମାନେ ଜାଣିଥିବେ, ଦେଖୁଥିବେ, ଆଜି ଯେଉଁ ହଜାର ହଜାର ଲୋକ ଆସି ଏ ବହୁଜନ ସମାଜ ପାର୍ଟି ରାଜ୍ୟ ସଭାପତିଙ୍କ ଡାକରାରେ ଏବଂ ମୋର ବଡ଼ ଭାଇ ଜିତୁ ଜାକାସିକା, ଯିଏକି ରାଜ୍ୟ କୋଅର୍ଡିନେଟର, ତାଙ୍କରି ଡାକରାରେ ଆମେ ସମସ୍ତେ ଜିଲ୍ଲା, ରାୟଗଡ଼ା ଜିଲ୍ଲା ସଭାପତି ଏବଂ କଳାହାଣ୍ଡି ଜିଲ୍ଲା ସମସ୍ତ କର୍ମକର୍ତ୍ତା ମିଶି ଆଜି ଲୋକମାନଙ୍କ ପାଖକୁ ଯାଇ, ଗାଁ ଗାଁକୁ ଯାଇ ସମସ୍ତଙ୍କୁ ଆମେ ବୁଝାଇଲା ପରେ ଲୋକ ଆସି ଏ ଜାଗାରେ ପହଞ୍ଚିଛନ୍ତି। ତ ଏଇଟା ଆମେ ବେଦାନ୍ତ କମ୍ପାନୀକୁ ଗୋଟେ ଟ୍ରେଲର ଭାବରେ ଦେଖାଇବାକୁ ଆଜି ଆସିଛୁ। ଆମେ 36 ଗୋଟି ଦାବିପତ୍ର ଦେଇଛୁ। ସେ ଦାବିପତ୍ର 15 ଦିନ ସମୟ ସୀମା ଦେଉଛୁ। ସେଇ 15 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ 15 ଦିନ ପରେ ଆପଣମାନେ ବି ଜାଣିବେ, ଆପଣମାନଙ୍କୁ ଆମେ ନିମନ୍ତ୍ରଣ ବି କରିବୁ ଏଠିକି ଆସିବା ପାଇଁ। 20-30 ହଜାର ଲୋକକୁ ଆଣି ଏ ବେଦାନ୍ତ କମ୍ପାନୀର ଗେଟ୍କୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବୁ। ଏଇଟା ମୋର କଳାହାଣ୍ଡି ଜିଲ୍ଲା ବହୁଜନ ସମାଜ ପାର୍ଟିର ଡାକରା। ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଏ ଲାଞ୍ଜିଗଡ଼ରେ ଯୋଉଟା ମୋର ବଡ଼ ଭାଇ କହୁଥିଲେ ସ୍କୁଲ କଥାଟା ଏବଂ ମେଡିକାଲ କଥା ଯୋଉ କରିଛି କମ୍ପାନୀ, ତ ଲୋକାଲ ପିଲା ଆପଣ ଦେଖିପାରିବେ ନାହିଁ, ଯୋଉଟା ଗରିବ ପିଲାମାନଙ୍କୁ ଦେଖିପାରିବେ ନାହିଁ। ଯାହାର ପଇସା ଅଛି ସିଏ ଯାଇକି ପଇସା ଦେଲେ ସେମାନଙ୍କୁ ରେକମେଣ୍ଡ କରି ପ୍ରିନ୍ସିପାଲ ଆଡମିସନ କରୁଛନ୍ତି, ଆମ ପାଖରେ ଯାହା ଖବର ଅଛି। ଏବଂ ମେଡିକାଲରେ ମଧ୍ୟ କୌଣସି ପ୍ରକାର ଟ୍ରିଟମେଣ୍ଟ କରାଯାଉ ନାହିଁ ଲୋକମାନଙ୍କୁ। ଆପଣମାନେ ଜାଣିଥିବେ, ଗୋଟେ ଦୁଃଖର ବିଷୟ, ଯେତେବେଳେ କଳାହାଣ୍ଡି ଜିଲ୍ଲାକୁ ବେଦାନ୍ତ କମ୍ପାନୀ ଆସିଲା, ସେହି ସମୟରେ ଆମକୁ ଅନେକ ସ୍ୱପ୍ନ ଦେଖେଇଥିଲା କଳାହାଣ୍ଡିବାସୀ ଏବଂ ରାୟଗଡ଼ାବାସୀକୁ। କିନ୍ତୁ ଗୋଟେ ଦୁଃଖର ବିଷୟ କି ବେଦାନ୍ତ କମ୍ପାନୀ କଳାହାଣ୍ଡି ଜିଲ୍ଲା କିମ୍ବା ରାୟଗଡ଼ା ଜିଲ୍ଲାରେ ସେ କଲେଜ ନ କରିକି ଆପଣଙ୍କ ପୁରୀରେ ଯାଇକି ବେଦାନ୍ତ କମ୍ପାନୀ ଗୋଟେ କଲେଜ ଖୋଲୁଛି। ଏଇଟା ଗୋଟେ ଦୁଃଖର ବିଷୟ ଆଜ୍ଞା।
ଏଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିବା ସହ ହଜାର ହଜାର ଲୋକେ ବେଦାନ୍ତ ଗୋ ବ୍ୟାକ୍ ନାରା ଦେଇ ବିରୋଧ କରି ଘେରାଉ କରିଥିଲେ। ଏ ଦିଗରେ ଯଦି କମ୍ପାନୀ 15 ଦିନ ମଧ୍ୟରେ କୌଣସି ସମାଧାନ ନ କରେ, ତେବେ ଆଗାମୀ ଦିନରେ ଆହୁରି ବିଶାଳ ଆନ୍ଦୋଳନ ଆରମ୍ଭ ହେବ। ଏକ ବିଶାଳ ହଜାର ହଜାର ଜନସଂଖ୍ୟାରେ ଏକତ୍ରିତ ହୋଇ ବିରୋଧ କରିବା ସହ ପ୍ରତିବାଦ ଆନ୍ଦୋଳନ କରାଯିବା ନେଇ ଆବାହକ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ୟୁନିଟ୍ ବହୁଜନ ସମାଜ ପାର୍ଟି ତରଫରୁ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ କେଶବ ସାରକଙ୍କ ରିପୋର୍ଟ, ସୂଚନା ଟିଭି 24x7।